ଏଠି ଯେଉଁ ଆସିଲେ ୟୁକେ, ତ ଶେଷ ଆପଣ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଓଡ଼ିଶାରୁ ମେସେଜଟା?
ବାର୍ତ୍ତା, ମୁଁ ଗୋଟେ ମେସେଜ ନେଇକି ଆସିଥିଲି। ଏଇଟା ମୋର ଥିଲା ରାଇଡ୍, ୱାର୍ଲଡ ପିସ୍ ରାଇଡ୍। ତ ସେଥିପାଇଁ ମୁଁ ଏଇ ବାର୍ତ୍ତା ନେଇକି ସବୁ କଣ୍ଟ୍ରି କ୍ରସ୍ କରିକିରି ଆସିଲି। ଆଉ ଆସିକି ଏଇଠି ପହଞ୍ଚିଲା ପରେ ମୁଁ ଆଜି ଏଠି ଯେଉଁ ସୁମନ୍ତଙ୍କ ଯେଉଁ ଟିମ୍, ଓଡ଼ିଶାର ଯେଉଁ ସମସ୍ତେ ଅଛନ୍ତି କମ୍ୟୁନିଟି, ତାଙ୍କ ସାଙ୍ଗରେ ମିଶିଲି। ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଆସିବା ଆଗରୁ ମୋତେ ବହୁତ ଲୋକ ଇନଭାଇଟ୍ କରିଥିଲେ, ବାକି ଓଡ଼ିଆ ଲୋକ କେହି ଇନଭାଇଟ୍ କରିନଥିଲେ। ମୁଁ ଏଇଠି ଜବରଦସ୍ତି ସୁମନ୍ତ ବାବୁଙ୍କୁ କଣ୍ଟାକ୍ଟ କରିକି ଆସିଲି ଓଡ଼ିଆ ଲୋକକୁ ଦେଖା କରିବା ପାଇଁ। ତାପରେ ସିଏ ବି ମୋତେ ଇନଭାଇଟ୍ କରିଥିଲେ, ଏମିତି
ଆଉ କିଛି ଏମିତି କିଛି ମେସେଜ ଦେବେ ଯେ କି ଓଡ଼ିଶା ଆଉ ୟୁକେକୁ କନେକ୍ଟ କରିବା ପାଇଁ ଓଡ଼ିଆ ଲୋକଙ୍କର ଏମିତି କିଛି ଆପଣଙ୍କ ପାଖରେ ଅଛି ପ୍ରଶ୍ନ କି କିଛି anything you want to give message to connect Odia people UK and Odisha?
ହଁ, ଓଡ଼ିଆ ନା, ସେମିତି କିଛି ମେସେଜ ମୋ ପାଖରେ ନାହିଁ ଯେଉଁ ୟୁକେ ଆଉ ଓଡ଼ିଆ ଓଡ଼ିଶା କନେକ୍ଟ କଲା ଭଳିଆ, କିନ୍ତୁ ମୁଁ
ମାନେ ମୁଁ କହୁଛି ୟୁକେ Odisha ନୁହଁ, Global, ମାନେ ଓଡ଼ିଶାର ୟୁକେରେ ଯେଉଁ ଓଡ଼ିଶା ଓଡ଼ିଆ ଲୋକ ଅଛନ୍ତି, ସେମାନେ କେମିତି ଓଡ଼ିଶାଟାକୁ ଏଠି ପ୍ରଚାର କରିପାରିବେ ଆହୁରି ଭଲ ଭଲ ଭାବେ, ତା ପାଇଁ କିଛି ଆପଣ କହିପାରିବେ କି?
It's not UK, the whole globe.
ନିଶ୍ଚୟ। ସେମାନେ ଏଠି ତ ଆଜି ବି ଯେଉଁ ତାଙ୍କର ମିଟିଂ ଥିଲା, ମୁଁ ବି ଦେଖୁଥିଲି। ଓଡ଼ିଶାରେ, ସରି, ୟୁକେରେ ଯେଉଁ ଓଡ଼ିଆଙ୍କର ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଗୋଟେ ମନ୍ଦିର ହେବା ପାଇଁ ଏଠି ପ୍ରସ୍ତାବ ଚାଲିଛି। ତାପରେ ଏଠି ଯେଉଁ ଅଛନ୍ତି କମ୍ୟୁନିଟି, ସମସ୍ତେ ମିଳିମିଶିକି ଯେଉଁ ସେଇ ଭଲ କାମରେ ଲାଗିକି ରହୁଛନ୍ତି, ତା ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା। ସେ ଗୋଟେ ଇନିସିଏଟିଭ୍ ନେଇକି କରୁଛନ୍ତି। ଆଉ ମେସେଜ ମୋର ଏଇଆ ରହିବ ଯେ ମୁଁ ତ ଏମିତି ନର୍ମାଲି ଗୋଟେ ମେସେଜ ନେଇକି ଆସିଥିଲି ୱାର୍ଲଡ ପିସ୍ ରାଇଡ୍ ବୋଲି। ଆଉ ଏଠି ବି ସମସ୍ତଙ୍କୁ ସେଇ ମେସେଜ ଦେବି ଯେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ସୌହାର୍ଦ୍ଦ ରହିବ, ସମସ୍ତେ ମିଳିମିଶିକି ଚଳିବେ ଆଉ ଜଗନ୍ନାଥଙ୍କୁ ଏଠି ଆମର ଓଡ଼ିଶାରୁ ଆଣିକିରି ଏଠି ପ୍ରମୋଟ୍ କରିବେ। ତା ପାଇଁ ବହୁତ ବହୁତ ଯେଉଁ ଚେଷ୍ଟା ଯେଉଁ ଏମାନେ ଚଲେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ହଉ, thank you.
Thank you.
Personal From my personal question, did you met any
Wish you every luck.
Obviously, ଏଇଟା ଗୋଟେ ନୂଆ ଲାଇଫ୍ କହିବାକୁ, ମାନେ ମୁଁ କହିବାକୁ ଗଲେ ଏଇଟା ପୁରା ମୋ ପାଇଁ ଗୋଟେ ନୂଆ ଲାଇଫ୍। ମୁଁ ବାଲେଶ୍ୱରରୁ ଲଣ୍ଡନ ଆସିକି ବାଇକ୍ରେ 27,000 କିଲୋମିଟର ରାଇଡ଼୍ କରିକି ଆସିକି 33ଟା କଣ୍ଟ୍ରି କ୍ରସ୍ କରିକି ଏଇଠି ପହଞ୍ଚିବାଟା କିଛି ଗୋଟେ ଛୋଟ କଥା ନୁହେଁ ମୋ ପାଇଁ। କମ୍ ସେ କମ୍ ଏଇଟା ତ ଇଜି ନଥିଲା। ଆଉ ମୁଁ ବି ଯଦି ଏଇଟାକୁ କହିବି ଯେ ଏଇଟା ମୋର ନୂଆ ଲାଇଫ୍, ଏଇଟା କିଛି କମ୍ ହେବନି ପୁରା।
ଆଉ ଆପଣ ସବୁଠୁ ଭଲ ଲାଗିଲା କୋଉ କଣ୍ଟ୍ରି?
ସବୁଠୁ ଭଲ ଲାଗିଲା ଇରାନ।
କୋଉଥିପାଇଁ?
ଇରାନର ଯେଉଁ ହସ୍ପିଟାଲିଟି ଆଉ ଇରାନ ବର୍ଡ଼ର ଫ୍ରେଣ୍ଡଲି, ତାର ଯେଉଁ ବର୍ଡ଼ର କଣ୍ଟ୍ରୋଲ ଯେଉଁମାନେ ଅଛନ୍ତି, ସେମାନେ ଏତେ ବିହେଭିଅର ତାଙ୍କର ବହୁତ ଭଲ। ସେମାନେ ଇଭେନ୍ ଇଣ୍ଡିଆନଙ୍କ ପାଇଁ ତାଙ୍କର ଏତେ ଯେଉଁ ପ୍ରସ୍ପେକ୍ସନ୍ ଅଛି, ମାନେ ବହୁତ ଭଲ ସେମାନେ।
ଇଣ୍ଡିଆନଙ୍କ ପାଇଁ ତାଙ୍କର କେମିତି?
ଇଭେନ୍ ମୁଁ ଇଣ୍ଡିଆ, ନେପାଳ, ଇଣ୍ଡିଆରୁ ବାହାରିଲା ପରେ ନେପାଳ ତ ଆମର ଫ୍ରେଣ୍ଡଲି କଣ୍ଟ୍ରି, କିଛି ଅସୁବିଧା ନାହିଁ। ଚାଇନା, କାଜାକସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ମାନେ ଏଇ ଚାରିଟା କଣ୍ଟ୍ରିରେ ଆଠଟା ବର୍ଡ଼ର। ଗୋଟେ ଗୋଟେ ବର୍ଡ଼ରରେ ମିନିମମ୍ 4 ଘଣ୍ଟା 5 ଘଣ୍ଟା ଲାଗିଛି। ଏମିତିକି ଗୋଟେ ବର୍ଡ଼ରରେ ମୋତେ 15 ଘଣ୍ଟା ଲାଗିଛି। ମୁଁ ପୁରା ସନ୍ଧ୍ୟା 5ରୁ ଛିଡ଼ା ହେଇଛି, ତା ପରଦିନ ସକାଳ 8 ପର୍ଯ୍ୟନ୍ତ। 7:30, 7:45ରେ ମୁଁ ଏକ୍ଜିଟ୍ ହେଇଛି। 5:30ରେ କଜାକସ୍ତାନ ବର୍ଡ଼ର ଏଣ୍ଟ୍ରି କଲି, 8:30ରେ, ତା ପରଦିନ ସକାଳ 8:30ରେ ବାହାରିଲି, 8ରେ ବାହାରିଲି ଉଜବେକିସ୍ତାନ ବର୍ଡ଼ରରୁ। ତ ଯେହେତୁ କିଛି କିଛି ଜାଗାରେ କ'ଣ ହୁଏ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, କିଛି ବୁଝନ୍ତିନି ସେମାନେ। ସେମାନେ ଜାଣନ୍ତିନି ଇଂଲିଶ।
ଜଣେ
ଇଂଲିଶ ଗୋଟେ ଲାଙ୍ଗୁଏଜ୍, ଯାହା ବି କହିବେ ଲୋକାଲ ଲାଙ୍ଗୁଏଜ୍।
ତାମାନେ ଏଇଟା ହ୍ୟୁମାନ୍ ଟୁ ହ୍ୟୁମାନ୍। ଆଉ ଏଇଟା ଗୋଟେ କି ଯେ ନୋ ଲାଙ୍ଗୁଏଜ
ବଡି ଲାଙ୍ଗୁଏଜରେ you can
ହଉ ପ୍ରକାଶ, ମୁଁ ଆସୁଛି। ହଁ, ଚାଲ ଦେଖ, କିଛି ବୁଝୁନାହାନ୍ତି।
ନାଇଁ କି?
ତାପରେ ଲାଙ୍ଗୁଏଜ ଫାଷ୍ଟ ପ୍ରୋବ୍ଲେମ୍, ତାପରେ ଟିକେ ସେମାନେ ତାଙ୍କ ସେଫ୍ଟି ସିକ୍ୟୁରିଟି ନେଇକି ଟିକେ ବେଶୀ ଚିନ୍ତିତ। ତେଣୁ ସେଇ
ଏଇଟା ରେକମେଣ୍ଡ କରିବେ ଅଲଗା ଲୋକଙ୍କୁ କାହାକୁ ସୋଲୋ ଟ୍ରାଭେଲ?
ବିଲକୁଲ।
ନାଇଁ, କାହିଁ?
ବହୁତ ବହୁତ ଟଫ୍, ବହୁତ ଟଫ୍। ଏତେ ବିଲକୁଲ ଇଜି ନୁହଁ ଏଇଟା।
ମାନେ ନିଜର ଗୋଟେ ମେଣ୍ଟାଲିଟି, ମାନେ you got be in meditative stage, କାହିଁକିନା ତମେ ସୋଲୋ ଟ୍ରାଭେଲ, କାହା ସହିତ କଥାବାର୍ତ୍ତା ନାହିଁ।
ଅବଭିୟସଲି, ଆପଣ ସେତିକି ଯଦି ହେଡ୍ ଷ୍ଟ୍ରଙ୍ଗ ନ ହେଇଥିବେ, ତାହେଲେ ଏଇସବୁ ରାଇଡ୍ କରିବା ବହୁତ ମୁସ୍କିଲ।
କୋଉ ଗାଡ଼ି ଏଇଟା? ମୋର ଅଛି ଗୋଟେ ହାର୍ଲି, ଭୁବନେଶ୍ୱର। ହଁ, ମୁଁ ହାର୍ଲି କ୍ଲବର ମେମ୍ବର।
କେବେଠୁ?
ବର୍ଷେ।
ବର୍ଷେ 2 ବର୍ଷ। ମୁଁ ହାର୍ଲି କ୍ଲବରେ ଡାଇରେକ୍ଟର ଥିଲି।
ହାର୍ଲି କ୍ଲବର ଡାଇରେକ୍ଟର?
ହଁ, ମୋର ପାଖରେ ହାର୍ଲେ ବି ଅଛି, ମୁଁ ହାର୍ଲି କ୍ଲବରେ ବି ଅଛି।
ଆଚ୍ଛା।
ମୁଁ 2016ରୁ ଅଛି ହାର୍ଲି କ୍ଲବ।